ତାଙ୍କର ଆଦର୍ଶକୁ ମନେ ପକାଇବା ପାଇଁ ଏଇ ସମାଧିସ୍ଥଳକୁ ଆମେ ନିର୍ଦ୍ଦିଷ୍ଟ ଦିନରେ ଯାଇଥାଉ। ବଡ଼ ବଡ଼ ନେତାଙ୍କ କଥାକୁ ଛାଡ଼ିଦେଲେ ବାସବ ରାଜୁ ହେଉଛନ୍ତି ସେଇ ମାଓବାଦୀ ନେତା ଯାହାଙ୍କର ହଜାର ହଜାର ସମର୍ଥକ ଅଛନ୍ତି ଆଦିବାସୀ ଅଞ୍ଚଳରେ। ବାସବ ରାଜୁଙ୍କର କଥା ଖବରକାଗଜରେ, ଟିଭି ଚ୍ୟାନେଲରେ, ଡିଜିଟାଲ ପ୍ଲାଟଫର୍ମରେ କମ୍ ଚର୍ଚ୍ଚା ହୋଇପାରେ, କିନ୍ତୁ ଭିତରେ ଭିତରେ ଏକ ବଡ଼ ନେଟୱାର୍କର ସେ ଥିଲେ ମୁଖ୍ୟ। ଆଉ ଭାରତବର୍ଷର ମାଓବାଦୀଙ୍କର ଇତିହାସରେ ଯେଉଁ ଘଟଣା ସବୁ ଘଟିଛି, ଯେଉଁ କଳଙ୍କିତ ଅଧ୍ୟାୟ ସବୁ ଘଟିଛି, ସେଇ ଘଟଣା ପଛରେ ବାସବ ରାଜୁଙ୍କର ଏକ ବଡ଼ ଭୂମିକା ରହିଛି। କ'ଣ ସବୁ ସେଇ ଘଟଣା? ବାସବ ରାଜୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନେତାଙ୍କୁ 1979 ମସିହାରେ ହତ୍ୟା କରିଥିଲେ।